ଅବିବାହିତ ଝିଅଙ୍କୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ଏଣିକି ପିତାମାତା ଝିଅକୁ ଦେବେ ଗୁଜୁରାଣ ଭତ୍ତା। ସବୁ ବୟସର, ସବୁ ଧର୍ମର ଝିଅଙ୍କ ଉପରେ ଲାଗୁ ହେବ ଆଇନ। ଝିଅମାନଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ଏଣିକି ଅବିବାହିତ ଝିଅଙ୍କୁ ମିଳିବ ଗୁଜୁରାଣ ଭତ୍ତା। ତେବେ କୌଣସି ସରକାରୀ ସଂସ୍ଥା କିମ୍ବା କମ୍ପାନୀ ନୁହେଁ, ବରଂ ଝିଅଙ୍କ ପରିବାର ଏହି ଭତ୍ତା ପ୍ରଦାନ କରିବ। କୋର୍ଟଙ୍କ ରାୟ ମୁତାବକ ଅବିବାହିତ ଝିଅମାନେ ପିତାମାତାଙ୍କଠାରୁ ଗୁଜୁରାଣ ଭତ୍ତା ପାଇବା ପାଇଁ ହକଦାର। ଝିଅମାନେ ଯେକୌଣସି ଧର୍ମ କିମ୍ବା ବୟସର ହୁଅନ୍ତୁ ନା କାହିଁକି, ଘରୋଇ ହିଂସା ଅଧିନିୟମ ଅନୁସାରେ ପରିବାର ସେମାନଙ୍କୁ ରକ୍ଷଣାବେକ୍ଷଣା ଦେବାକୁ ବାଧ୍ୟ। ଏକ ମାମଲାର ଶୁଣାଣି ବେଳେ ଆଲାହାବାଦ ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। ଏକ ପରିବାରର ତିନି ଝିଅ ବାପା ଓ ସାବତ ମାଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଆସୁଥିଲେ। ପ୍ରଥମେ ମାମଲାଟି ନିମ୍ନ ଅଦାଲତରେ ପହଞ୍ଚିଥିଲା। ସେଠାରେ ତିନି ଝିଅଙ୍କୁ ଗୁଜୁରାଣ ଭତ୍ତା ଦେବା ପାଇଁ ପିତାମାତାଙ୍କୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି କରିଥିଲେ ଅଦାଲତ। ହେଲେ ନିମ୍ନ ଅଦାଲତଙ୍କ ଏହି ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପିତା ନାଇମୁଲ୍ଲା ଶେଖ, ଯାହାକୁ ହାଇକୋର୍ଟ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଶୁଣାଣି ବେଳେ ତିନି ଝିଅଙ୍କ ଓକିଲ ଅଦାଲତରେ ପ୍ରମାଣ ଦେଇଥିଲେ କି ବାପା ଓ ସାବତ ମା ସେମାନଙ୍କ ସହ ପାରିବାରିକ ହିଂସା କରିଆସୁଛନ୍ତି, ଏମିତିକି ରକ୍ଷଣାବେକ୍ଷଣା ମଧ୍ୟ ଦେଉନାହାନ୍ତି। ତିନି ଝିଅ ଯେହେତୁ ଅବିବାହିତ, ତେଣୁ ଦେଶର ଘରୋଇ ହିଂସା ଆଇନ ଅନୁଯାୟୀ ପିତା ନାଇମୁଲ୍ଲା ସେମାନଙ୍କୁ ରକ୍ଷଣାବେକ୍ଷଣା ଦେବା ଉଚିତ। ପିତାଙ୍କ ଓକିଲ କୋର୍ଟରେ ଦର୍ଶାଇଥିଲେ କି ତିନି ଝିଅ ପ୍ରାପ୍ତବୟସ୍କା, କାର୍ଯ୍ୟରତ ଏବଂ ନିଜ ଖର୍ଚ୍ଚ ନିଜେ ବହନ କରିବାକୁ ସମର୍ଥ। ତେଣୁ ପିତା ସେମାନଙ୍କୁ ଗୁଜୁରାଣ ଭତ୍ତା ଦେବା ଆବଶ୍ୟକ ନୁହେଁ ବୋଲି ସେ ଯୁକ୍ତି ବାଢ଼ିଥିଲେ। ହେଲେ ହାଇକୋର୍ଟ ବିପକ୍ଷ ଓକିଲଙ୍କ ଯୁକ୍ତିକୁ ଖଣ୍ଡନ କରିଛନ୍ତି। ଆଇନ ଅନୁଯାୟୀ ଝିଅମାନେ ଯେହେତୁ ଅବିବାହିତ, ପିତା ସେମାନଙ୍କ ରକ୍ଷଣାବେକ୍ଷଣା କରିବେ ବୋଲି କୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟଙ୍କ ଏଭଳି ରାୟକୁ ଅନେକ ଲୋକ ସ୍ୱାଗତ ଜଣାଉଥିବା ବେଳେ କିଛି ଲୋକ ପ୍ରତିରୋଧ ମଧ୍ୟ କରୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।